Hello guys, welcome to our channel Sipu Lifestyle. ତ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। କାଲି ଆମେ ଘରକୁ ପଳେଇ ଆସିଥିଲେ ଆଉ ଆଜି ପୁଣି ଆମେ ବାହାରିଛେ ବାରିପଦା ଯିବା ପାଇଁ। ଆମେ ବାଟରେ ଏଠି ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଘରୁ ତ ଟାଇମ୍ ହେଇନଥିଲା, ଷ୍ଟାର୍ଟ କରିପାରିନଥିଲି। ତ ଆମେ ବାହାରି ଆସିଛେ ବାରିପଦା ଯିବା ପାଇଁ। ତ ଚାଲନ୍ତୁ ଆଗକୁ ଦେଖୁଛି, ବାକି ଆହୁରି ସବୁ ଅଛନ୍ତି, ଦେଖୁଛି କିଏ କିଏ ଅଛନ୍ତି। ତ ଚାଲନ୍ତୁ ଦେଖିବା ବାଟରେ ଯାଉ ଯାଉ କ'ଣ ହେଉଛି ବାରିପଦାରେ ଯାଇକି। ଦେଖନ୍ତୁ, ଏ ମୁଁ ବସେ ନ ତାର ଖାଲି ଗାଡ଼ି ଷ୍ଟାର୍ଟ ମାରିବ କ'ଣ। ତ ଚାଲ ଏଇଟା ମୁଁ ବସିପାରିବି। ଫାଇନାଲି ଏବେ ଆସି ଆମେ ମୟୂରଭଞ୍ଜ ରାସ୍ତାରେ ଆମେ ପହଞ୍ଚି ଯାଇଛେ। ମାନେ ବାଟରେ ବ୍ଲକ୍ ଘରୁ ଆମେ ବାହାରି କରିପାରିଲେ ଟାଇମ୍ ନଥିଲା ହେଲା। ତ ଆମେ ब्रो, अरे बारिश में भीगना चाहिए। ଏଣ୍ଡ ଦୀପୁକୁ ତ ଜାଣିଛନ୍ତି, ଆଉ ଇଏ ୟାର ସାଙ୍ଗ, ଆଉ ଇଏ ତ ଜଗା, ଆଉ ସେଠି ଅଛନ୍ତି ଆଉ ସାର୍। ତ ଆମେ ଏବେ ଛଅ ଜଣ ବାହାରି ପଡ଼ୁଛୁ, ଯିବା ବାରିପଦାରେ କ'ଣ କ'ଣ ଜାଗା ଅଛି। ଫାର୍ଷ୍ଟ ଟାଇମ୍ ବାରିପଦା ପାଇଁ ଆମେ ବାହାରିଛୁ। ତ ବାରିପଦାରେ କ'ଣ ବୁଲାବୁଲି କରିବା ସବୁ ଆସିକି ମୁଁ କହିଲି ଆଜି ଏଇଠି ପ୍ଲେସ୍ଟା ଭଲ ହେଇଛି, ତ ଏଇଠୁ ଆଗେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ଲେଟ୍ ନକରି ଆମେ ବାହାରି ଯିବା ବାରିପଦା ପାଇଁ। ନା କ'ଣ ଭାଇ ଆପଣ ଆଉ କ'ଣ ଅଛି? ବର୍ଷା ହେଇଗଲା।
ଆଗାମୀ ଅଧ୍ୟାୟରେ।
ଆଗାମୀ ଅଧ୍ୟାୟ। ହଉ, ଚାଲନ୍ତୁ ଚାଲନ୍ତୁ। ତ ଆମେ ବାଟରେ ଯାଉଥିଲୁ, ଏବେ ଆମେ ଦେଖିବାକୁ ପାଇଲୁ ଜାମୁକୋଳି। ତ ପିଲାମାନେ ଏତେ କାଙ୍ଗାଳି, ସବୁ ଜାମୁକୋଳି ଖାଇବା ପାଇଁ ଲାଗିଲେ। ବାକି ଆଉ ଗୋଟେ ଗାଡ଼ି ଆମର ପଳେଇଗଲାନି ଆଗରେ। ତ ଆମେ ଏଠି ଛିଡ଼ା ହେଇକି ମୁଁ କହିଲା ଜାମୁକୋଳିଟା ଟିକେ ଖାଇକି ଟିକେ ଟେଷ୍ଟ କରିନେବା। ବହୁତ ଦିନ ହେଲା ଜାମୁକୋଳି ନୁହଁ ମାନେ ଖାଇନି ହେଲା।
କଷ୍ଟ ହବ ଦେଖୁଛ, ପଡ଼ିଆ ମାନେ କଷ୍ଟ।
ଟିକେ ମିଠା, ଟିକେ ଖଟା ହେଲା। ମାନେ ନିଜେ ନିଜେ ତୋଳି ଖାଇଛନ୍ତି, ମୋତେ ଟିକେ ଦଉନାହାନ୍ତି ହେଲା। ମୁଁ ଫୋନ୍ ଧରିଛି ନା।
ପିମ୍ପୁଡ଼ି ପୋକ।
ଏ ଥାଉ, ଆମେ କିଛି ମାନୁ ନା।
ତୁଳି ନିଅ, ତୁଳି ନିଅ।
ତୁଳନ୍ତୁ, ମୁଁ ଖାଉଛି।
ଫାଇନାଲି ଆମେ ପାହାଡ଼ ଉପରକୁ ଚଢ଼ୁଛେ ହେଲା। ତ ଚାଲନ୍ତୁ, ବାକି ତ ମୋର ଏଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ଚାଲନ୍ତୁ, ଆହୁରି କେତେ ବାଟ ଚାଲିକି ଆମେ କୁଆଡ଼େ ଯାଉଛେ। ଏଇଟା ଆମେ କ'ଣ ଅଛି, ସୀତାକୁଣ୍ଡ ନା?
ହଁ।
ଏଇଟା ଆମେ ସୀତାକୁଣ୍ଡ ଯାଉଛେ। ଚାଲନ୍ତୁ ଦେଖିବା, ସୀତାକୁଣ୍ଡ ପହଞ୍ଚିକି ଆପଣଙ୍କୁ ଭିଉ ଦେଖିବା। ବାକି ଆମେ ତ ଏବେ ଯାଇ ପହଞ୍ଚିନେ। ଚାଲନ୍ତୁ ଦେଖିବା। ତଥାପି ଆମେ ବହୁତ ପାହାଡ଼ ନାଇଁ ପାଖାପାଖି ଆସିକି ପହଞ୍ଚିଲେନି। ବାକି ପାହାଡ଼ ଉପରେ ଆମେ ଚାଲିଛେ ଏବେ ସୁଦ୍ଧା, ମାନେ ପାହାଡ଼ ଭିତରେ ଭିତରେ ଆମେ ଚାଲିଛେ। କିସ ଭାଇ, ପଚାରି
ଦେଖନ୍ତୁ କେମିତି ପାହାଡ଼ର ଦୃଶ୍ୟଟା ଅଛି, ପାଖରେ ବାଦଲ ଅଛି, ପୁରା ଟଚ୍ ହେଲା ଭଳିଆ ଲାଗୁଛି।
ଭାଇ ବେ, ଏଠି ଦେଖ, ପୁରା ଠିକ ଅଛି ପାହାଡ଼। My God, this is pure. ତ ଗାଇଜ୍, ଫାଇନାଲି ଆମେ ଆସି ସୀତାକୁଣ୍ଡରେ ଏବେ ପହଞ୍ଚି ଯାଇଛେ। ତ ଗୋଟେ ଗାଡ଼ି ଆମେ ଟିକେ ଏଇଠି ପାର୍କିଂ କରିଦେଲେ। ଏଠି ମାନେ ନେଇ ହେଲମେଟ୍ ଫେଲମେଟ୍ ନେଇକି ଚାଲ। ବାକି ସେଠି ଲୋକମାନେ ସବୁ ଫିଷ୍ଟ କରୁଛନ୍ତି ଏପଟେ ଗାଧିକି ପ୍ଲସ୍ ଖାଉଛନ୍ତି ସେମାନେ। ବାକି ଆମେ ତ ऐसे ही आए हैं, हम ऐसे जाएंगे। ହେଲା। ତାପରେ ଚାଲନ୍ତୁ ଆମେ ଦେଖିବା, ଏବେ ସୀତାକୁଣ୍ଡ ଭିତରକୁ ଯିବା। ତ ଆମେ ଏବେ ମାନେ ବଣ ଭିତରେ ଆମେ ଏବେ ଅତିକ୍ରମ କରୁଛୁ। ତ ଚାଲନ୍ତୁ ଆଗରେ ଯାଇ କଥା ହେଉଛେ। ତ ଯାଅ, ଫାର୍ଷ୍ଟ ଟାଇମ୍ ମାନେ ଆସିକି ଏବେ ସୀତାକୁଣ୍ଡରେ।
ମୋର ସେକେଣ୍ଡ ଟାଇମ୍।
ତୋର ସେକେଣ୍ଡ ଟାଇମ୍, ବାକି ମୋର ଫାର୍ଷ୍ଟ ଟାଇମ୍। ତ ମାନେ ବହୁତ ଟିକେ ଟିକେ, ବହୁତ ଟିକେ ଟିକେ ଭଲ ଲାଗୁଛି। ବଣ ଭିତରେ ମାନେ ପ୍ଲେସ୍ ଦେଖିପାରୁଥିବେ କିଏ ଭଳିଆ ପୁରା ମୁଭମେଣ୍ଟ। ବର୍ଷା ବି ଆସୁଛି, ମାନେ ଏଠି ବର୍ଷା ତ ଲାଗିକି ରହିଛି ପାହାଡ଼କୁ ଆକ୍ଚୁଆଲି ହେଲା। ଦେଖୁଥିବେ ଏଠି ପୁରା ଅଲଗା ରଙ୍ଗା ଭିଉ। ଚାଲନ୍ତୁ ଆମେ ଆହୁରି ଦେଖିନି ସୀତାକୁଣ୍ଡ ଯେଉଁ କ'ଣ କୁହନ୍ତି, ସେଇଠି ଆମେ ଚାଲୁଛୁ। ଏବେ ଚାଲି ଚାଲି ଯାଉଛୁ ସୀତାକୁଣ୍ଡ ପାଖକୁ। ତ ସେଇଠି ଯାଇକି କ'ଣ ରହୁଛି ଦେଖିବା। ମାନେ ପାହାଡ଼ ଉପରକୁ ଆମେ ଅତିକ୍ରମ ଚାଲୁଛୁ, ଉଠି ଉଠି ଯାଉଛେ ପାହାଡ଼ ଉପରକୁ।
ବ୍ୟାକ୍ କ୍ୟାମେରା କରି ଦେଖିବେ।
ହଉ, ଦେଖିଦେବା। ତ ଦେଖ ମୁଭମେଣ୍ଟ, ପୁରା ଝରଣାରୁ ପାଣି ବହୁଛି। ବାକି ଆମେ ତ ଉପରକୁ ଏବେ ଚଢ଼ି ଚଢ଼ି ଯାଉଛେ ହେଲା। ଏପଟେ ସବୁ ଝରଣାରୁ ପାଣି ଯାଉଛି, ପୁରା ଅପି ମୁଭମେଣ୍ଟ ରଖ। ଆଉ ଦେଖିପାରୁଥିବେ ପୁରା ଭିଉ ଅଲଗା ରଙ୍ଗ, ପୁରା ମାନେ ଉପରୁ ପୁରା ଆସିଛି। ବାକି ବର୍ଷା ବି ପଡ଼ୁଛି, ମାନେ ପୁରା ଭିଉଟା ପୁରା ଅଲଗା ରଙ୍ଗ ହେଲା। ଏପଟେ ଝରଣା ଦେଖୁଥିବେ, ମାନେ ଉପରୁ ପୁରା ଆହୁରି ଆସୁଛି ହେଲା, ସେପଟେ ଆସୁଛି ପାଣି। ତ ଆସ ଜଲ୍ଦି, କ୍ୟା କରିସ୍, ଜଲ୍ଦି ଆସ। ସେଟା ଗାମୁଛା ଦେଲେ ମୁଁ ଗାଧି ପଡ଼ିଥାନ୍ତି। ଛଡ଼ୁ ଏଠି ଏ ଭାଇ।
ମିଠା ଖାଇବା, ମିଠା ମାନେ ଆମ ଛୁଆ ମିଠା ଫିଠା ଖାଇଦେଉଛନ୍ତି, ଟିକେ ଡାକୁନାହାନ୍ତି। କେତେ କାଙ୍ଗାଳି, ଟିକେ ଡାକି ଦେଇଯିବା।
ଗୋଟେ ପିଲା।
ମାନେ ଆକ୍ଚୁଆଲି ସକାଳେ ଟିକେ ମୁଢ଼ି ଖାଇକି ଆସିଥିଲି, ଖାଇନି ବିଦ୍ୟାଳୟ ତ ମିଠା ପାଇକି ଖାଇଦେଲି। ଆଉ ତ ଗୋଟେ ପ୍ରୋବ୍ଲେମ୍, ଏଠି ବର୍ଷା ହେଲେ ମାନେ ଉଦା ହେବା ଫାଇନାଲଟା। ବର୍ଷା ହେଲେ ଏଠି କିଛି କରିହେବନି। ତ ଚାଲନ୍ତୁ, ଏବେ ଟିକେ ଫଟୋ ଫଟୋ ଟିକେ ଭିତରେ ଉଠିବା, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫାଇନାଲି ମାନେ ମୁଁ ଆଉ ନ ବେଶୀ ମାନେ ନ ରହିପାରିକି ହେଲା ପୁରା ଡ୍ରେସ୍ କୁଡ଼ୁ ମାନେ ଖୋଲି ଦେଇଛି, ମାନେ ଗାଧିବା ପାଇଁ ହେଲା। ତ ଗାଧୁଛନ୍ତି ତ ମନ ମୋ ସକପକ ହେଲା, ତ ସେଥିପାଇଁ ମୁଁ ପୁରା ଡ୍ରେସ୍ କୁଡ଼ୁ ଖୋଲିକି ପୁରା ଗାଧିବେ। ବାକି ଏମାନେ ଭାବୁଛନ୍ତି କ'ଣ କରିବି, ଆକ୍ଚୁଆଲି ଏମାନେ କିଛି ଆଣିନାହାନ୍ତି ହେଲା। ତ ଆମେ ଆସିଲେ ଏମିତି ବୁଲିବା ପଳେଇବା। ତ ଏଠି ଆସିକି ଦେଖିଲା ବେଳକୁ ଟିକେ ଇଚ୍ଛା ହେଉଛି ଗାଧିବା ପାଇଁ, ଟିକେ ଗାଧିବା ଗାଧିବା, ଏଠି ଏନ୍ଜୟ କରିକି ଯିବା। ବର୍ଷା ବି ହେଉଛି ଏତେ ଜୋରେ, କ'ଣ କରିବା? ପାହାଡ଼ ପାଖ ତ ବର୍ଷା ହେବ, ସେଟା ନାହିଁ। ଚାଲନ୍ତୁ ଏବେ ଟିକେ, ହଁ, ମାନେ ଝରଣା ପାଖକୁ ଯାଇକି ଟିକେ ଗାଧି ପାଧି ଆସି। ଭାଇ ଦେଖ, ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ଏବେ ନାଇଁ ସେ ତୟାର କଲାନି। ତୁମେ ଗାଧିବ ନା ଗାଧିବନି? ଆସ ଜଲ୍ଦି, ହେଲମେଟ୍ ଫେଲମେଟ୍ ପୁରା କରିଦେଇକି। ତ ଚାଲନ୍ତୁ ଗୋଟେ ଭିତରକୁ ଯାଇକି ଯଦି ଫୋନ୍ଟା ନେଇଗଲା ତ ସବୁ ମାନେ ଏନ୍ଜୟ କରିବା, ଦେଖିବା। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ପୁରା ଅତି ମଜା। ବାକି ମାନେ ଫୋନ୍ ନେଇକି ଯିବା ପାଇଁ ଡର ଲାଗୁଛି ଆକ୍ଚୁଆଲି ହେଲା, ମାନେ ବହୁତ ଜୋର ଡର ଲାଗୁଛି। ତଥାପି ମୁଁ ଫୋନ୍ ନେଇ, ହଁ, ଆହୁରି ମାନେ ଯାଉଛନ୍ତି ଉପରକୁ ହେଲା। ସେଠି ତା ମାନେ ସୀତାକୁଣ୍ଡରେ ଆକ୍ଚୁଆଲି ସେଠି ଅଛି ହେଲା। ତ ଆମେ ଏତେ ବାଟରୁ ମାନେ ପାଣିରେ ତ ଯିବା, ଆମକୁ ଡର ନାହିଁ। ବର୍ଷା ପାଗରେ ମାନେ ଆକ୍ଚୁଆଲି ପାଣି ପବ, ସତ କହୁଛି, ମାନେ ଫିଲିଂ ପୁରା ଅଲଗା ପ୍ରକାର ହେଲା। ଭାଇ, ମୋତେ ମୁଁ ଫୋନ୍ଟା ଧରିଛି ନା, ମାନେ ଆକ୍ଚୁଆଲି ବହୁତ ଜୋର ଡର ଲାଗୁଛି ହେଲା। ମାନେ ଝରଣାରୁ ପାଣି ଆସୁଛି ବହୁତ ଡେର, ସୁଅ ବହୁତ ଦୂର ପଡ଼ୁଛି। ତାପରେ ଆମେ ଫୋନ୍ଟା ଆକ୍ଚୁଆଲି ନେଇକି ପଳେଇ ଆସିଛି ହେଲା, ମାନେ ବ୍ଲଗ୍ ଚକରରେ। ତ ଫୋନ୍ ଯଦି ପଡ଼ିବ ତ ସଇଲା ଖେଳ। ତ ବହୁତ ଡର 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 ମାଡ଼ୁଛି। ବାକି ଆମର କିଛି ହେଲେ ଟେନସନ୍ ନାହିଁ। ତ ଚାଲନ୍ତୁ ଦେଖିବା, ଫୋନ୍ଟା ନେଇକି ଯିବା। ତ ଚାଲନ୍ତୁ, ଲେଟ୍ ନ କରିବା, ମାନେ ଟିକେ ଗାଧିଆ ପାଧିଆ ପୁରା ଅଲଗା ରକମ, ପାଣି ପୁରା ପୁରା ଥଣ୍ଡା, ମାନେ ଅଲଗା ପ୍ରକାର ହେଲା। ତ ଚାଲନ୍ତୁ ଆହୁରି ସେ ଉପରକୁ ଯାଇକି ଦେଖିବା। ତାର ଏକା ଏକା ଏନ୍ଜୟ ମୋ ଭାଇ ଦେଖ, ଏକା ଏକା ଏନ୍ଜୟ। ଆହୁରି ଉପରକୁ ଯାଇବନି। ବାକି ଭାଇ ସତ କହୁଛି, ମୋତେ ବହୁତ ଡର ଲାଗୁଛି। ଫୋନ୍ଟା ନେଇକି ପଳେଇ ଯାଇଛି ନା ଭାଇ, ଫୋନ୍ ଆଣିଥିଲେ ମୁଁ ଡରିତିନି। ତ ସେ ଝରଣାରେ ଆକ୍ଚୁଆଲି ମେନ୍ ଝରଣା ସେଠି ଯେଉଁ ସୀତା କୁଣ୍ଡ କୁହନ୍ତି, ସେଟା ସେଆଡ଼େ। ବାକି ଚାଲିକି ଯିବା ଫୋନ୍ ନେଇକି, ତ ସିଏ ତା ଭିତରକୁ ଯିବ। ତ ଚାଲନ୍ତୁ ଆମେ ଲେଟ୍ ନ କରି। ଆଉ ବାକି ସେମାନେ ସବୁ ଡ୍ରେସ୍ ଚେଞ୍ଜ କରୁଛନ୍ତି ହେଲା, କିଏ ଗାଧିବ କିଏ ଗାଧିବନି। ତ ଆମେ ଦି ଭାଇ ଆଗେ, ଆମର କିଛି ନାହିଁ, हम चलेंगे। ତ ଚାଲନ୍ତୁ ଦେଖିବା ହେଲା। ରୁହନ୍ତୁ, ମୁଁ କ୍ୟାମେରା ବନ୍ଦ କରି ଟିକେ ସାଇଦାକୁ ଯାଏ। ତ ମାନେ ଫୋନ୍ଟା ଧରିଛି ଏତେ ଡରରେ, ମୋ ଭାଇକି ସାଥିରେ ଧରିଛି ହେଲା। ତ ବାକି ଭିତରକୁ ଆମେ ଆଗକୁ ଚାଲିଛେ, ବାକି ସେମାନେ ତ ପଛରେ ବାକି ଆସୁଛନ୍ତି। ତ ଫାଇନାଲି ମାନେ ଟିକେ ପାହାଡ଼ ଉପରକୁ ଆସିଛେ। ବାକି ଆହୁରି ପୁରା ଯେଉଁ ନ୍ୟାଚୁରାଲ ଝରଣା ପୁରା ଯେଉଁ ସୀତା କୁଣ୍ଡ ଆକ୍ଚୁଆଲି କୁହନ୍ତି, ସେଇଟା ହେଉଛି ଆଗରେ ହେଲା। ପୁରା ଅଲଗା ପ୍ରକାର ଭିଡ଼, ଝରଣା ପୁରା ପାଣି ବହୁଛନ୍ତି ପୁରା ଅଲଗା ପ୍ରକାର। ବାକି ଦୀପକ ସବୁ ଆସୁଛନ୍ତି ହେଲା, ସେମାନେ ଟିକେ ଭାବନାରେ ଅଛନ୍ତି। ବାକି ଚାଲନ୍ତୁ, ଆପଣମାନଙ୍କୁ ଦେଖୁଛି ଟିକେ, ମାନେ ଏତେ ସୁନ୍ଦର ଲାଗୁଛି, ପୁରା ମସ୍ତ ଭିଉ ଲାଗୁଛି ହେଲା। ଆଉ କ'ଣ ପୁରା ଦେଖ, ରୁହନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି, ପୁରା ଅଲଗା ଅଲଗା ଭିଉଟା ହେଲା। ତ ଚାଲନ୍ତୁ ତା ଆଉ ଟିକେ ପାଖକୁ ଯିବା, ପୁରା ପାଖରୁ ଭିଉଟା ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ଏଠି ଆହୁରି ବି ଲୋକମାନେ ସବୁ ଆସିକି ଏଠି ଫଟୋ ଫଟୋ ସବୁ ଉଠୁଛନ୍ତି। ତ ଜଗା ତାର ଆଗେ, ଦେଖିକି ଦେଖିକି, ଆରାମସେ ଆରାମସେ। ନା ସିମି ସିମି ନା ଭାଇ, ଏଇଟା ଖାଲ, ଏଇଟା ଖାଲ, ଏଇଟା ଖାଲ। ତ ମୋତେ ଡର ଲାଗିଲା, ମୁଁ ବସି ପଡ଼ିଲି। ମାନେ ଅଲଗା ପ୍ରକାର ଭିଉଟା ହେଲା। ତ ମୋତେ ନବନି ତ, ମାନେ ମୋତେ ନବନାହାନ୍ତି, ଚାଲିଛନ୍ତି ହେଲା। ତ ମୁଁ ମାନେ ତଳକୁ ଦେଖିକି ଯାଉଛି ହେଲା। ତ ଜଗା ମୋତେ ହେଲ୍ପ କରିବା ପାଇଁ ଆସୁଛି। ତ ଭାଇ ଏବେ ଆମକୁ ହେଲ୍ପ କରିବା ପାଇଁ ଆସିଗଲେ। ତ ଗାଇଜ୍, ପୁରା ଏବେ ଅପି। ତ ଗାଇଜ୍, ଦେଖୁଥିବେ, ଏଇଟା ଯେଉଁ ସୀତାକୁଣ୍ଡ କୁହନ୍ତି, ଆକ୍ଚୁଆଲି ଏଇଟା ହେଉଛି ସୀତାକୁଣ୍ଡ ହେଲା, ଏ କୁଣ୍ଡଟା ସୀତାକୁଣ୍ଡ। ତ ରତିକାନ୍ତ ପୁରା ଡୋବେ ଆସେ ଭାଇ, ଦେଖିକି ସିଏ ପୁରା କୁଣ୍ଡ ଭିତରକୁ ବୁଲିଗଲାଣି। ବାକି ବହୁତ ଜୋରେ ମାନେ ଝରଣାରୁ ବହୁତ ଜୋରେ ହେଲା, ପୁରା ଝରଣାରୁ ପୁରା ଅତିରଙ୍କା ମାନେ ପାଣିଟା ଆସୁଛି, ଆକ୍ଚୁଆଲି ଆସୁଥିଲା ବହୁତ ଉଞ୍ଚାରୁ ପାଣିଟା ପୁରା ଆବାଜ ଶୁଣି ଆସୁଥିଲା। ତ ଇଏ ତାର ଏକା ଏକା ତାର ଏନ୍ଜୟ କରୁଛି। ବାକି ଆମର ଆହୁରି ସେଠି ଆସୁଛନ୍ତି ହେଲା, ଚିକୁ ହେରିକା ସବୁ ଆସୁଛନ୍ତି ସିଆଡ଼େ। ତ ପୁରା ଭିଉଟା ଚାଲ ଦେଖୁଥିବେ। ତ ଗାଇଜ୍, ସତ ଗାଇଜ୍, ପୁରା ମାନେ ମୁଭମେଣ୍ଟ ପୁରା ଓପି ମୁଭମେଣ୍ଟ। ବହୁତ ଜାଗା ବୁଲିଛି, ବାକି ଏଇଟା ଟିକେ ବହୁତ ଭଲ ଲାଗୁଛି। ବାକି ସେମାନେ, ମୋ ପାଖରେ ଫୋନ୍ ଅଛି ତ ମୁଁ ଯାଇପାରୁନି, ସେମାନେ ବାକି ତାର ଏନ୍ଜୟ କରୁଛନ୍ତି। ଆଉ ଦେଖିକି ଆରାମସେ ଭାଇ। ତ ପୁରା ଗାଇଜ୍, ଏବେ ମୁଁ ଯାଉଛି କୁଣ୍ଡ ଭିତରକୁ, ଦେଖନ୍ତୁ। ଗାଇଜ୍, ପାଣି ବହୁତ ଥଣ୍ଡା। ଆପଣ ଏବେ ସବୁ ଦୀପକା ସବୁ ଆସିଗଲେ, ଏବେ ଗାଧୋଇବା ଏବେ ପ୍ଲାନିଂ ଚାଲିଛି। ତ ଚାଲନ୍ତୁ, ପୁରା ମାନେ ଫାର୍ଷ୍ଟ ଟାଇମ୍ ପାଇଁ ପୁରା ଅପି। ସାର୍, କେମିତି ଲାଗୁଛି ଆସିକି? ଦୀଘାଠୁ ବେଟର୍ ହେବ ସାର୍, ବରଂ ସାର୍ ଲେଟ୍ରୁ ଗୋଟେ ପ୍ଲେସ୍ ବୁଲ ଆରାମସେ। ବାକି ପୁରା ଅପିରଙ୍ଗା ମଜା। ଝରଣାଟା ଆଜି ଆବାଜଟା ସାଉଣ୍ଡ, ମାନେ ବର୍ଷା ଦିନରେ ଆକ୍ଚୁଆଲି ମାନେ ଅଧିକ ପାଣି ଆସୁଛି ଆକ୍ଚୁଆଲି, ମାନେ ଖରା ଦିନ ଆସିବ ଏତେ ପାଣି ନଥିବ। ଚାଲନ୍ତୁ, ମୁଁ ଟିକେ ଗାଧୋଇ ଆସିକି ଆପଣଙ୍କୁ ଦେଖାଉଛି।
କପି ମାନେ ଭାଇ ଗାଧଉଛନ୍ତି, ମଥା ଖରାପ। ଦେଖ ଦେଖ ଭାଇ, ପୁରା ଆମେ ଭାବିନଥିଲୁ ଏ ପ୍ଲେସଟା ଏମିତି ହେଇଯିବ ବୋଲି। ପଇସା ଉଠିଗଲା ଆମ ଆସିବାର ଯେଉଁ 12:30 ପୁରା ମାରିକି ଆସିଥିଲୁ, ତାଙ୍କର ପଇସା ପୁରା ଉଠିଗଲା। ଟୁଟୁ ଏତେ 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 ଗାଧୁଆରେ ନିଶା ଯେ ଭାଇମାନେ ମାନେ କୁଆଡ଼େ ଯାଉଛନ୍ତି ତା ଠିକ ଠିକଣା ନାହିଁ, ପୁରା ଯାଉଛନ୍ତି ଠିକ ଠିକଣା ନାହିଁ। ଆରେ ଗାଧଉଥିଲେ ଏଠି, ସେ ଝିଅମାନଙ୍କୁ ଦେଖିକି ନାଇଁ କୁଆଡ଼େ ପଳେଇଲେଣି, କ'ଣ କରିବେ କୁହନ୍ତୁ? ଆରେ ଗାଧେଇବେ ଏଠି, ଇଏ କରିବେ, ସେ ଝିଅମାନଙ୍କୁ ଦେଖିକି। ସୀତାକୁଣ୍ଡ, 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 ସୀତାକୁଣ୍ଡ। ଫାଇନାଲି ଆମେ ସୀତାକୁଣ୍ଡରେ ଏବେ ପହଞ୍ଚି ଯାଇଛୁ। ପୁରା ସୀତାକୁଣ୍ଡ ଝରଣାରେ ଏମିତି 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 ଏତେ ପାଣି ବହୁଛି, ପ୍ରଖର ସୁଅ। ଆଉ ଆମର ସାର୍, ଟୁଟୁ, ମୁଁ ଆଉ ଜୟ ପୁରା ଡ୍ରେସ୍ ପଟା ଓହ୍ଲେଇକିନା ଗାଧଉଛନ୍ତି, ଇଏ କରୁଛନ୍ତି, ପୁରା ଅତି ବୋଲତେ ପାଗଲି। ଫାଇନାଲି ଏଣ୍ଡିଙ୍ଗ ହେବା ସମୟରେ ଭାଇମାନେ ସବୁ ଭାସୁଛନ୍ତି। ଭାସିଗଲା, ଭାସିଗଲା, ଜଗା ଭାସିଗଲା ରେ। ହଁ।
ଭାଇ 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 ଭାଇ।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଏଇପଟରୁ ଝରଣା ଯାଉଛି, କିନ୍ତୁ ଏଇପଟରୁ ଆସୁଛି ସୂର୍ଯ୍ୟ, ଯାହାକି ଏ ସମୁଦ୍ରରୁ ଝରଣା ହେଇକି ପାଣି ହେଇକି ଏଠି ରିକ୍ସା କେମିତି କରୁଛି ଏମିତି ଏମିତି।
Chittu, have fun! How the josh! Finally ଆମର ସବୁ ଗାଧୁଆ ପାଧୁଆ ଯାହା ଥିଲା, ଆମର ସବୁ ନିତ୍ୟକର୍ମ ସବୁ ସରିଲା। ଏବେ ଆମେ ବାହାରିଛୁ ଜାଗା ପ୍ଲେସ୍ ନା ସୀତାକୁଣ୍ଡ। ଏବେ ସୀତାକୁଣ୍ଡରେ ଆମର ମାନେ ବୁଲିବା ସବୁ ଏନ୍ଜୟ ସରିଲା।
ଆକ୍ଚୁଆଲି ବର୍ଷାଟା ଆକ୍ଚୁଆଲି ଏଠି କାଳ ଟିକେ
ଟିକେ ହଇରାଣ କରିଦଉଛି, ଗାଧୋଇବାକୁ ଦଉନି। ତାପରେ ଗାଧୋଇ ବର୍ଷା କ'ଣ କରିବ?
ଆଉ ଯାହା ଆମେ ମୋବାଇଲଟା ମେନ୍ କଥା ନେଇକି ଗାଧି ପାରୁନେ।
ଗାଧି ହଉନି, ଭିତରୁ ଯାଇ ହଉନି, ସୁଅ ପଡୁଛି ଝରଣାରୁ।
ଟିକେ ଭାସିଗନେ ଧରି ପାରିବ ଫୋନ୍ ଯଦି ଚାଲିଛି।
ଚାଲ, ଏବେ ଆମେ ଭାବୁଛୁ ସୀତାକୁଣ୍ଡରୁ ଏଠି ଗୋଟେ କ'ଣ ଅଛି, ଶିମିଳିପାଳ କ'ଣ ଏଠି ଗୋଟେ ଅଛି, ଆଉ ଗୋଟେ ଡ୍ୟାମ୍ ଅଛି। ହଟୁ, ଏଇଟା କି ଡ୍ୟାମ୍ଟା କହୁଥିଲ? ସେ ଯାହା ବି ହଉ, ସେ ଡ୍ୟାମ୍ ଗୋଟେ ଏଠି ପାଖାପାଖି ଅଛି।
ଆମେ ଲୋକେସନ ମାରିକି
ଲୋକେସନ ମାରିକି ତ ଯିବା ଆଉ। ଚାଲ।
ନୂଆ ନୂଆ।
ଏବେ ସୀତାକୁଣ୍ଡରେ ଆମର ସବୁ ସରିଲା। ଏବେ ଯିବା, ଗୋଟେ ନେକ୍ସଟ ଟାର୍ଗେଟ ରଖିଛୁ, ସେଠି ଯିବା ବୋଲି। କାହିଁ ଟାଇମ୍ ବି ନାହିଁ, 5ଟା ହେଇଗଲାଣି। ଦେଖିବା କ'ଣ ହେଉଛି ଆଉ ଚାଲ।
ଆଜ୍ଞା, ତ ଫାଇନାଲି ଆମେ ସେଠୁ ବାହାରି ଆସିକି ଏବେ ଆସିଛେ ଏଠି। ବହୁତ ଜୋରେ ଶୋଷ ଲାଗିଥିଲା, ଭୋକ ଲାଗିଥିଲା, ଆଗେ ଲସି ଖାଇଦେବା। ଆମେ ଲସି ପିଇ ଦେଇକି ପରେ, ଲସି ପିଇକି ହୋଟେଲ ଖାଇକି ପୁଣି ଆମେ ରିଟର୍ନ ଘରକୁ ଯିବା, କାହିଁକି ସନ୍ଧ୍ୟା ହେଲାନି, ଆଉ କିଛି ବୁଲି ହେବନି। ତ ବେଟର୍ ନେକ୍ସଟ ଟାଇମ୍ କେବେ ଆସିବା। ତ ଏବେ ଆସିଛେ ଆମେ ଲସି ଖାଇବା ପାଇଁ। ଲସି ଖାଇକି ପୁଣି ଯିବା ହୋଟେଲ ଖାଇକି ଘରକୁ ଯିବା ଆଉ। ତ ଚାଲନ୍ତୁ, ଆମେ ଲସି ପିଇବା। ଲସି ପିଇକି ପୁଣି ହୋଟେଲ ପୁରା ଖାଇକି ପୁଣି ଆମେ ଘରକୁ ବାହାରିବା, କାହିଁକିନା ଏଠି ବହୁତ ବହୁତ ବାଟ ହେଲାନି ଘରକୁ, ତ ସନ୍ଧ୍ୟା ବି ହେଲାନି। ତ ଚାଲନ୍ତୁ, ଲେଟ୍ କରନ୍ତୁ। ଫାଇନାଲି ଆମ ଲସି ଏବେ ଆସିଗଲା। ତ ଏବେ ସବୁ ପିଇବାରେ ବ୍ୟସ୍ତ, କାହିଁକିନା ମୋତେ ବହୁତ ଜୋରେ ନାଇଁ ଶୋଷ ଲାଗିଲାନି ଆକ୍ଚୁଆଲି। ଜଗା, ଆପଣଙ୍କ ଲସି ଆସିଲା, ଆପଣ ଖାଆନ୍ତୁ। ମିଷ୍ଟର ରୁତରାଜ, ହଁ, ପିଇ ଦିଅ।